ସବୁ ମଞ୍ଚର କର୍ମକର୍ତ୍ତା, ବିଭିନ୍ନ ଗାଁରୁ ଆସିଥିବା ମୁଖିଆ ସଂଗଠନ ଆଜି ହତେ ଆମ ମୁଖିଆ କାର୍ଯ୍ୟକ୍ରମ ଆଗଲା ବଢ଼େ କାର୍ଯ୍ୟକ୍ରମ।
ସମସ୍ତ ଗ୍ରାମ୍ୟ କମିଟିର ସଭାପତି ଓ ସମସ୍ତ କର୍ମକର୍ତ୍ତା
ଆଉ ଶୁଭେଚ୍ଛା, ସ୍ୱାଗତ।
ଶୁଭ୍ରାଂଶୁ ଶେଖର ପଟେଲ, 84 ଘର ଅଘିରିଆ ସମାଜ ବଲାଙ୍ଗୀର ଜିଲ୍ଲା ସଭାପତି। ଅଘିରିଆ ସମାଜ ହେଉଛି ଗୋଟେ କୃଷିଭିତ୍ତିକ ଜାତି। ଅଘିରିଆ ସମାଜ ସମ୍ପୂର୍ଣ୍ଣ ରୂପେ କୃଷି ଉପରେ ନିର୍ଭର କରେ ଏବଂ ଆଜି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିକରି ଆମେ ଅକ୍ଷିମୁଠି ଷ୍ଟାର୍ଟ କରି କ୍ଷେତ୍ରରେ ଧାନ ବୁଣା ଆରମ୍ଭ କରୁଛୁ। ଆମର ଚାଷ କାର୍ଯ୍ୟ ଆରମ୍ଭ ହେଲା। ମୁଇଁ ଅଘିରିଆ ସମାଜର ସମସ୍ତ ଭାଇ ଭଉଣୀ କୃଷକଙ୍କୁ ଏଇ ଅକ୍ଷୟ ତୃତୀୟା ଅଭିନନ୍ଦନ ଜଣାମି, ଶୁଭକାମନା ଦେମି ଏବଂ ଆଗାମୀ ଦିନେ ସମସ୍ତଙ୍କର ଚାଷ କେନ୍ତାକରି ଭଲ୍ କରି ହଉ, ଭଲ୍ କରି ଉପାର୍ଜନ ହଉ, ଭଲ୍ ବର୍ଷା ହଉ, ମୁଁ ଭଗବାନଙ୍କର ପ୍ରାର୍ଥନା କରମି। ଏବଂ ଏ ବର୍ଷ ହେଉଛି ନିର୍ବାଚନୀ ବର୍ଷ, ତ ଭବିଷ୍ୟତରେ ଯେନ୍ ବି ସରକାର, କେନ୍ଦ୍ର ହଉ କିମ୍ବା ରାଜ୍ୟ ସରକାର, ଉଭୟ ସରକାର ଯିଏ ବି ନିର୍ବାଚିତ, ତାଙ୍କର ମୁଁ ଅନୁରୋଧ କରମି ଯେ କୃଷକ ପ୍ରତି ଟିକେ ଧ୍ୟାନ ଦିଆଯାଉ। କୃଷକର ଉପାର୍ଜିତ ତାର ସମସ୍ତ ଶସ୍ୟ ପ୍ରତି କେନ୍ତାରି ଉଚିତ ମୂଲ୍ୟ ମିଲବା, ଉଚିତ କେନ୍ତାକରି ସେ ଭଲ୍ କରି ଚାଷ କରବା, ତାର ଉପରେ ପଦକ୍ଷେପ ନେବେ ବୋଲିକିରି ମୁଇଁ ଆଶା କରୁଛେ ଏବଂ ଅନୁରୋଧ କରୁଛେ।
ସାର୍, ଆଜିର ପବିତ୍ର ଦିନରେ ଆମକୁ ଦୁଇ ପଦ କହିବେ।
ମୁଁ ଯେତେବେଳେ ଆରାଉଣ୍ଡ 9, 10ରେ ନର୍ମାଲି ରୁହେ କି କାହାର କିଛି ଟିକେ ସବୁ ଜିନିଷରେ ସଲ୍ୟୁସନ୍
ହେଲା ପ୍ରଶାନ୍ତ କୁମାର ମହାନ୍ତି। ମୁଁ ଏଠି ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ହିସାବରେ ଅଛି। ବୋଲେ ଆମର ବୈଶାଖ ମାସର ଆଜି ଯେଉଁ ଶୁକ୍ଳପକ୍ଷ ତୃତୀୟା, ଏଇ ଦିନଟାକୁ ଆମେ ଅକ୍ଷୟ ତୃତୀୟା ହିସାବରେ ମାନେ ପାଳନ କରୁ। ଏଇଟା ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ପବିତ୍ର ଦିନ ଆଉ ଆମ ସମସ୍ତଙ୍କ ପାଇଁ ପବିତ୍ର ଦିନ। ତେଣୁ ଆମେ ଏଠି ଯେଉଁ ପାଳନ କରୁଛୁ, କାରଣ ଆମର ଯେଉଁ ଚାଷ ଏବେ ଆରମ୍ଭ ହେବ, ଏଇ ଚାଷ ଆରମ୍ଭକୁ ଆମେ ମା ଲକ୍ଷ୍ମୀଙ୍କ ପାଖରେ ତଥା ଆମର ଯେଉଁ ଭୂମି ଅଛି, ଯାହାକୁ ଆମେ ମା ବୋଲି ଗ୍ରହଣ କରୁଛେ, ତାଙ୍କର ପୂଜା ଅର୍ଚ୍ଚନା କରି ଆଜିର ଆମେ ଅକ୍ଷିମୁଠି ବୁଣୁ। ଯାହାଫଳରେ ଆଜିର ଦିନର ମହାତ୍ମା ହେଉଛି, ଆଜି ଯେଉଁ ଦିନରେ ଯେଉଁ ଅନୁକୂଳ କରାଯାଏ, ସେ କେବେ କ୍ଷୟ ଯାଏ ନା, ସେ ସବୁଦିନ ପାଇଁ ଅକ୍ଷୟ ରୁହେ। ଆମର ଏହି ଉତ୍ସବରେ ଆମର ଜିଲ୍ଲାପାଳ ବଲାଙ୍ଗୀର ସେ ଅଧ୍ୟକ୍ଷତା କରିଥିଲେ ଆଉ ନିଜେ ବି ସେ ପୂଜାରେ ପାର୍ଟିସିପେଟ୍ କରିଥିଲେ। ଆମେ ବହୁତ ଖୁସିର କଥା। ଆମର ଯେଉଁ ଚାଷ ହେଉଛି, ଆମ ବଲାଙ୍ଗୀର ଜିଲ୍ଲାରେ 4,35,475 ହେକ୍ଟର ଚାଷ କରାଯାଉଛି। ତା ଦେହରେ ମୁଖ୍ୟତଃ ଆମେ ରଖିଛୁ ଧାନ ଅଛି, ଧାନ ପ୍ରାୟ 1,60,000 ପାଖାପାଖି। ଆଉ ଆମର ଯେଉଁ କଟନ୍ ଅଛି, ଯେଉଁଟାକି ଆମର ଧଳା ସୁନା ଆମେ କହୁଛେ, ତାର ଲକ୍ଷ୍ୟ ମଧ୍ୟ 72,000 ହେକ୍ଟର ରହିଛି। ଆଉ ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ ନନ୍ ପ୍ୟାଡ଼ି ହେଲା, ଭେଜିଟେବୁଲ୍ ହେଲା, ଅନ୍ୟାନ୍ୟ ସବୁ ଫସଲ ଆମେ ବାଣ୍ଟିକି ତାକୁ ଦେଇଛୁ। ତେଣୁ ମୁଖ୍ୟତଃ ଭାବରେ ଆମେ ଧାନ ଆଉ କପା ଉପରେ ମୁଖ୍ୟତଃ ଦେଉଛୁ ଷ୍ଟ୍ରେସ୍। ତା ସଙ୍ଗେ ସଙ୍ଗେ ଆମେ ନନ୍ ପ୍ୟାଡ଼ି ଯେଉଁଟା ମୁଗ, ବିରି, ରାହାଡ଼ି।
ଆମେ ଯେଉଁଟା ଆମର 3.5 ମୁହୂର୍ତ୍ତ ରହୁଛି, ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତଟା ଚାଷୀମାନଙ୍କ ପାଇଁ। ଆଜିର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦିନ ଅଛି। ସେମାନେ ତାଙ୍କର ନୂଆ ସିଜନରେ ନୂଆ ଷ୍ଟାର୍ଟଟା ଆଜି କରିବେ। ଆପଣ ସମସ୍ତେ ଜାଣିଥିବେ, ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ସବୁଠୁ ରହୁଛି ଆମର ଖାଦ୍ୟ, ଆଉ ସେଇଟା ସମସ୍ତେ ଚାଷୀମାନେ ପ୍ରଡ୍ୟୁସ୍ କରୁଛନ୍ତି। ଆଉ ଆମଠୁ ଆମର ଯେତେ ବି କୋଅପରେସନ୍ ଅଛି, ଆମେ ଗୋଟେ ଏଇଟା ଟ୍ରାଡିସନାଲି କରିକି ଆସୁଛୁ। ଆମର all agriculture department, all line department ସମସ୍ତେ ଆମେ ଏଠାରେ ଅଛୁ। ଆପଣ ଦେଖିପାରିବେ, ଏଇଟା ନିୟର ଦ କ୍ୟାମ୍ପସ୍ ହେଉଛି କୃଷି ବିଜ୍ଞାନ କେନ୍ଦ୍ରରେ, ଯେଉଁଟା ଗଭର୍ଣ୍ଣମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରଭେନସନ୍ଟା ଫର୍ ଆମର ଆଗ୍ରିକଲଚରାଲ ଡେଭଲପମେଣ୍ଟ। ସବୁ ଚାଷୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ମୋର ନିଜକୁ ବି ଆଜି ଏଠାରେ ବହୁତ ଭଲ ଲାଗିଲା ଆସିକେ। ପୁରା ଆମେ ଟ୍ରାଡିସନାଲ ୱେରେ ପୂଜା କଲୁ, ତାପରେ ଆମର ସୋଇଂ ହେଇଛି। ତ I am very happy. All the best, thank you.